ଲୋକଙ୍କ ଜୀବନ ସହ ଖେଳ, ନିର୍ବାଚନ ସମୟର ପ୍ରତିଶ୍ରୁତି ପାଣିର ଗାର। ଉଛୁଳା ନଦୀରେ ବେପରୁଆ ଢଙ୍ଗରେ ହେଉଛି ନଦୀ ପାରି। ଏଠି ନେତା ମାଳମାଳ, କାମ ଦୁର୍ବଳ। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମଝିରେ ରହିଥିବା ମନ୍ଥେଇ ନଦୀ ବା ବାଲିଆପାଳ ଘାଟିର ଚିତ୍ର। ରାଜନୀତିର ଏଠାରେ ବହୁ ବଡ଼ ବଡ଼ ହେଭିୱେଟ୍ ନେତାଙ୍କ ଅଞ୍ଚଳ। ଗତ କିଛି ଦିନ ତଳେ ମୁଣ୍ଡଳିଠାରେ ଘଟିଯାଇଥିବା ଦୁର୍ଘଟଣାକୁ ଓଡ଼ିଶାବାସୀ ଭୁଲି ନଥିବା ବେଳେ ଏ ଚିତ୍ର ଦେଖିଲେ ପୁଣି ଏକ ବିପଦକୁ ଆହ୍ୱାନ କଲା ଭଳି ଲାଗୁଛି। ସବୁ ଆଶ୍ଚର୍ଯ୍ୟର କଥା ହେଲା, ଘାଟରେ ଗୋଟିଏ ପାର୍ଶ୍ୱ ପୂର୍ବତନ ଦୁଇ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବ ଓ ନୀଳମଣି ରାଉତରାୟଙ୍କ ସହିତ ପୂର୍ବତନ ଜଙ୍ଗଲ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ନିର୍ବାଚନ ମଣ୍ଡଳୀ। ରାଉତରାୟଙ୍କ ଦାୟାଦ ବା ପୁତ୍ର ପ୍ରିୟବ୍ରତ ରାଉତରାୟ ଏବେ ମଧ୍ୟ ବିଧାୟକ ଅଛନ୍ତି। ନଦୀର ଅନ୍ୟ ପାର୍ଶ୍ୱଟି ହେଉଛି ବର୍ତ୍ତମାନ ଶାସକ ଦଳର ଯୁବ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିୟ ପାୱାରଫୁଲ ନେତା ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀ। ପ୍ରତି ଇଲେକ୍ସନ ଆସିଲେ ପୋଲ କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଲା ପରେ ଦେଇଯାଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ବାସୁଦେବପୁର ଓ ଚାନ୍ଦବାଲି ଦୁଇଟି ବ୍ଲକର ଲୋକ ମୁଖ୍ୟତଃ ନିର୍ଭର କରନ୍ତି ଏହି ଡଙ୍ଗା ଉପରେ। ନା ଡଙ୍ଗାରେ ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ଅତ୍ୟାଧୁନିକ ବ୍ୟବସ୍ଥା। ଖଣ୍ଡିଏ ଦଉଡ଼ି ସାଜୁଛି ଭରସା। ଏଠାରେ ଘାଟ ନିଲାମଧାରୀ ମଧ୍ୟ ଲୋକଙ୍କ ପାଖରୁ ମନଇଚ୍ଛା ନେଉଛି ପଇସା। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗିବ ସରକାରଙ୍କ ନିଦ ଆଉ କେବେ ପୂରଣ ହେବ ସାଧାରଣ ଲୋକଙ୍କ ପୋଲ ଉପରେ ଯିବାର ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।